କହିବେ, ଆଜି ଢୋଲିଆ ନାଟକ ଚାଲିଛି, ଯେତେବେଳେ ଆମ ଗହଣରେ ଅଛନ୍ତି ସୁକାନ୍ତ ସାର୍, କଣ କହିବେ ଯେ ପ୍ରତ୍ୟେକ ଅନୁଷ୍ଠାନରେ ନାଟକ ଦେଖୁଛନ୍ତି ଆପଣ? ଆଜି ଆମେ ସନ୍ଧ୍ୟାବେଳେ ବି ଆମର ନଉଥିଲୁ, କିଶୋର ଚନ୍ଦ୍ର ମିଶ୍ରଙ୍କର ସାକ୍ଷାତକାର ନଉଥିଲୁ। ଆପଣଙ୍କ ବିଷୟରେ କହିଲେ ସେ ପ୍ରତ୍ୟେକ ଅନୁଷ୍ଠାନ, କଣ କହିବେ ସାର୍?
ନାଇଁ, ନମସ୍କାର, ଜୟ ଜଗନ୍ନାଥ। କହିବା ଆଗରୁ କାହାଣୀ ଶେଷ ହେଇଯାଇଛି, କାରଣ କାଲି ଆସିକିରି ଢୋଲିଆ ନାଟକଟି ଦେଖିଛି। ବହୁତ ସଚେତନମୁଖୀ ହେଇଛି ନାଟକଟି। ନାଟକରେ ଟ୍ରାଜେଡ଼ି ହିରୋ ଯିଏ ଅଛନ୍ତି ଆମର ଗୌରବ ଭାଇ, ନମିତା, ବ୍ରହ୍ମା, ଜିନା, ସିଲୁ, କାଳି, ଏମାନଙ୍କର ଅଭିନବ ରୋଲ୍ ବହୁତ ବଢ଼ିଆରେ ନାଟକଟାକୁ ଫୁଟାଉଛନ୍ତି। କିନ୍ତୁ ଖଣ୍ଡଗିରି କଥା ମୋତେ ପଚାରିବେନି। ଆଉ ଏଇ ଯାତ୍ରା ପାର୍ଟିର ଯେଉଁ ଓନର୍, ତାଙ୍କ ନାଁ କ'ଣ? ରାଜକିଶୋର ସାର୍ଙ୍କ ଓନର୍, ତାଙ୍କ ନାଁ କ'ଣ କହିଲେ?
କିଶୋର ଚନ୍ଦ୍ର ମିଶ୍ର।
କିଶୋର ଚନ୍ଦ୍ର ମିଶ୍ର। ତାଙ୍କୁ ବହୁତ ଥର ଟିଭିରେ ଦେଖିଛି। ବହୁତ ଫାଇନ୍ ଜେଣ୍ଟିଲମ୍ୟାନ୍ ହେଲା, ବହୁତ ଫାଇନ୍ ଜେଣ୍ଟିଲମ୍ୟାନ୍। ଆଉ ମୁଁ କ'ଣ କରିବି, ଦେଖା ତ ହେଇଥିଲା। ମୁଁ ଆସିଥିଲି, ମୁଁ କ'ଣ, ମୁଁ ଯାହାକୁ ସେ ଗୋଟେ ଗିଫ୍ଟ ଦିଏ ସାର୍ଙ୍କ ପାଇଁ, ମୋ ଦ୍ୱାରା ପ୍ରକାଶିତ କିଛି ବୁକ୍ ସାର୍ଙ୍କୁ ଦେଲି। କହିଲି, ସାର୍ ନିଶ୍ଚୟ ପଢ଼ିବେ ଆଉ ମୋତେ ରିଆକ୍ସନ୍ ମୋତେ ଜଣାଇବେ। He's a fine gentleman, ବୁଝିପାରିଲେ କି? ତାଙ୍କର ମାନେ ଚାରିଆଡ଼େ ତାଙ୍କର ବିଶ୍ୱ ଦରବାର ମାଲିକଙ୍କ ନାଁ ଚାରିଆଡ଼େ ନାଁ ଅଛି ଯେ as a nice and gentleman ହେଲା, ସେତିକି। ଆଉ ତେଣୁ ଆଜି ଯେଉଁ ଚାଲୁଛି ସେ ଦ୍ୱିତୀୟ ରଜନୀରେ ଦେଖନ୍ତୁ, ପଚାରିବେ, ଆପଣ ଯେଉଁ ପଚାରୁଛନ୍ତି, ଗତକାଲି ଯେତିକି ଲୋକ ହୋଇଥିଲେ ଆଜି ତାଠୁ ହୁଏତ ଅଧିକା ଲୋକ ହେଇଛନ୍ତି, କମ୍ ଲୋକ ହେଇନାହାନ୍ତି।
ନିହାତି ନିହାତି।
ବୁଝିଲେ? ମୁଁ ଆପଣ ମୋତେ କହିଥିଲେ ସାର୍ କାଲି ଆସିବେ, ମୁଁ ଆପଣ ହଁ କହିଲି। କାହିଁକି? ନାଟକଟା ଭଲ ଲାଗୁଛି, ନାଟକଟା ଭଲ ଲାଗୁଛି ବୋଲି ମୁଁ ଆସିଲି। ତେଣୁ ଗୋଟେ ଜିନିଷକୁ ଆମେ ସିକ୍ୱେନ୍ସ ନେଲେ ଦେଖିବା ଆପଣ
ଯୋଉ ଜିନିଷଟା ଭଲ ଲାଗେ ସେଟାକୁ ବାରମ୍ବାର ଦେଖିବାକୁ ଇଚ୍ଛା ହୁଏ।
ଗୋଟେ ଜିନିଷଟାକୁ ଭଲ ଲାଗେ ସେଟାକୁ ମାନେ ସାଇଲେଣ୍ଟ କିଲର ମୁଁ 10 ଥର ଦେଖିଛି। କାନ୍ଦନେ ଲୁହ ମୁଁ 8 ଥର ଦେଖିଛି, ବୁଝିପାରିଲେ କି? ରୂପରାଜର ରାଜକୁମାରୀ ମୁଁ 10 ଥର ଦେଖିଛି। କାହିଁକିନା ଏଥିରେ ଗୋଟେ ମାଇଣ୍ଡଟା ପ୍ରଫୁଲ୍ଲ ରହେ, ହେଲା କି? ଡାଇଲଗ୍, ମାଇଣ୍ଡ ସବୁ ଭଲ ଲାଗେ। ଆଉ ଆମେ ତ ବିଜ୍ଞାନ ଛାତ୍ର ହେଲେ ମଧ୍ୟ ଆମର ଓଡ଼ିଆ ପ୍ରତି ଅନ୍ୟ ବହୁତ ଦୃଢ଼ତା ଅଛି। ଆପଣ ସବୁବେଳେ ଗୋଟେ ମନେ ରଖନ୍ତୁ, ଆପଣଙ୍କୁ ମୃଦୁମଳୟ ଭଲ ଲାଗେ ନା ଝଡ଼ ବତାସ ଭଲ ଲାଗେ? ମୃଦୁମଳୟ। ଫ୍ୟାନ୍ର ଏସିଟା ଟିକେ ହେଲେ ଭଲ ଲାଗିବ, ଫ୍ୟାନ୍ ଦେଲେ ଗୁଡ଼ୁ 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 ବୁଲିବ। ତେଣୁ ଆଜିକାଲି ଅନେକ ଜାଗାରେ ମୃଦୁମଳୟ ନ ହେଇ ଝଡ଼ ତପାସ ହେଉଛି। କେଉଁଟା ଝଡ଼ ବତାସ? ଆପଣ ଯଦି ବାହାରିକି କୌଣସି ଦର୍ଶକକୁ ପଚାରିଥିବେ ନାଟକ କେମିତି ହେଇଛି, ନ ଭାଇ ଅଂଶ ନାଁ ରହିବା ଦରକାର, ଅମୁକ ରହିବା ଦରକାର, ସମୁକ ରହିବା ଦରକାର, କେବେ ତାଙ୍କୁ ଭୁଲି ହେବନି। ନାଟକଟା କ'ଣ ଦେଖିଲ କୁହ, ନାଟକଟା କେମିତି ଲାଗିଲା କୁହ, ନାଟକଟା ସମାଜ ସଚେତନ କେତେ ଦେଉଛି କୁହ, ନାଟକର ଯେଉଁ ମର୍ମ ଅଛି ଏ ବିଷୟରେ କୁହ, ତାପରେ କହିବ। କିଛି ନ କହିକି ମୂଳରୁ କିଛି ଆପଣ ପଚାରିଦେଲେ ମୁଁ ତ ନାଟକ ତ ଭଲ ହେଇଛି କହିବି, କ'ଣ ମିନିଂ ତାର କିଛି ଅଛି? ତେଣୁ ନାଟକ ଯେଉଁମାନେ ଦର୍ଶକ ଦେଖୁଛନ୍ତି ସେମାନଙ୍କର ମଧ୍ୟ ସଚେତନତା ହେବା ଦରକାର ହେଲା। ମାଲିକମାନେ ଆସୁଛନ୍ତି, ଏତେ ଏତେ ପଇସା ଖର୍ଚ୍ଚ ହେଉଛି ଆଉ ସବୁ ପ୍ରକାର ଜିନିଷ ଯୋଗାଇ ଦିଆଯାଉଛି। ନାଟକ ଯଦି ଭଲ ନ ହେବ, କେଉଁ କେଉଁ ନାଟକ କେତେବେଳେ ଫେଲୁଅର୍ ହେଉଛି ବାଇ ଓଭର କନଫିଡେନ୍ସ ହେଲା। ମୁଁ କହିଦେଉଛି ଅଘୋରୀ ହେଲା, ଇନ୍ଦ୍ରଭୁବନ ଦେଖିଥିଲି, ଏଇଟା ଓଭର କନଫିଡେନ୍ସରେ କିଛିଟା ଇଏ ହେଇଯାଉଛି। ନାଁଟା କହିଦେଇକି କରିଦେଲେ। ଆପଣ ଦେଖନ୍ତୁ, ଆଜି ବି ମୁଁ କହୁଛି, ମୁଁ 10 ଥର କାଲି ମୋତେ ଫୋନ୍ ଆସିଛି, ବୋଉଲୋ ବୋଉ ଏଇଟା ଭଲ ହେଇନି। ଠିକ୍ ଅଛି ସୁକାନ୍ତ ଭାଇ, ଆପଣ ଆସିନାହାନ୍ତି, ଦେଖିବା ଦରକାର ନାହିଁ। ବୁଝିପାରିଲେ? ଭଲ ହେଇନି, ଯେଉଁଟା ଭଲ ହେଇନି ଆଉ କ'ଣ ଅଛି? ଆଉ ଯେଉଁଟା ଭଲ ହେଇଛି, ମୁଁ ତ ଚାରିଟା
ରାଇଟର କହୁଛନ୍ତି ଏଇଟା ପ୍ରି ପ୍ଲାନିଂ କରିକିରି ଅନୁଷ୍ଠାନକୁ ବଦନାମ କରିବା ପାଇଁ ପ୍ରଯୋଜକ ମାନେ ନିଜର ସୋସିଆଲ ପେଜରେ ଲେଖୁଛନ୍ତି।
ଆଚ୍ଛା, ପ୍ରି ପ୍ଲାନିଂ କରିକି ଯଦି କହୁଛନ୍ତି, ମାଲିକଙ୍କର କ'ଣ କି ବୁଦ୍ଧି ନାହିଁ? ଏ ଯେଉଁ ଆମର ସିଂହ ଆଇନର ମାଲିକ ପାଢ଼ୀବାବୁ, ଚିଙ୍ଗୁଡ଼ି ବିଜନେସ୍, ଚିଙ୍ଗୁଡ଼ି ଖାଇକିରି ଘିଙ୍ଗୁଡ଼ି ମାରିବା, ତାଙ୍କର କ'ଣ ଟିକେ ସଚେତନତା ନାହିଁ? ସେ କ'ଣ ଆଉ କାହାକୁ ଡାକିକି ବହିଟା କେମିତି ହେବ କ'ଣ କହିପାରିବେନି? ସେ ନାହିଁ, ଖାଲି ପତି ଭଳି ଛିଡ଼ା କରିଦେଲେ, ପିୟୁଷ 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 ହେଲା, ସେଇ କଥାଟି ସେ କହୁଛନ୍ତି, ଆଉ କିଛି କରୁନାହାନ୍ତି। ଆପଣ ନିଜେ ମାର୍କ କରନ୍ତୁ ସେ ଜିନିଷଟା କ'ଣ ଗୋଟେ ଅବସେସିଭ୍ କମ୍ପଲସନ୍ ଡିଜର୍ଡର, OCD, ମାନେ ଗୋଟେ କଥାକୁ ବାରମ୍ବାର ବାରମ୍ବାର ଘୋଷିବା। ସେ ଯେଉଁଭଳି ଭାବରେ ତାଙ୍କୁ ମାନେ ଦର୍ଶାଉଛନ୍ତି, ହୁଏତ ସେମିତି ନୁହେଁ। ସେ ପିୟୁଷ ଭଲ ପିଲା, କିନ୍ତୁ ତାଙ୍କୁ ଏଇ ଯେଉଁ ପ୍ରକାରିଆ ତାକୁ ସେ ଦୋଷ ଦେଉଛନ୍ତି, ସେଇଟା ଦ୍ୱାରା ତାଙ୍କ ନିଜର ମାନମହତ ଯାଉଛି, ତାଙ୍କରି ମାନମହତ ଯାଉଛି ହେଲା। କାହିଁକି ବର୍ତ୍ତମାନ ଆପଣ ମୋତେ ପଚାରିବେ, ଅଘୋରୀ ସିନା ଭଲ ହେଇନି, ଆପଣ ମୋତେ ଟିକେ କାହ୍ନା କଥା ପଚାରିବେ, ଆପଣ ଲକ୍ଷ୍ମୀଧର ଭାଇ କଥା ପଚାରିବେ, ଆପଣ ମୋତେ ଟାହିଆ କଥା ପଚାରିବେ। ଏମାନେ ଗୋଟେ ଗୋଟେ ଜୁଏଲ୍। ଏଠି ବି ଯେଉଁ ସତ୍ୟ ରୋଲ୍ କରୁଛନ୍ତି, ଇଏ ବି ବହୁତ ଫାଣ୍ଟାଷ୍ଟିକ୍ ରୋଲ୍ ହେଲା। ଖାଲି ଗର୍ଜନ କରିଦେଲେ ହେବନି। ମୁଁ କହିଛି ନା, ମୃଦୁମୂଳଟା ଭଲ ଲାଗେ, ଝଡ଼ ତୋଫାନଟା କେବେ ଭଲ ଲାଗେ ନାହିଁ। ଏଇଟା ହେଉଛି କଥା। ତେଣୁ ନାଟକ ଆଜି ଯେଉଁ ଏଇଟା ହେଉଛି ଢୋଲିଆ, କାଲି ହେଇଥିଲା, ମୁଁ ବି ଆଜି ଆସିଛି ଟିକେ ଦେଖୁଛି, ବହୁତ ଭଲ ହେଇଛି। ସାମାଜିକ ସଚେତନ ସୃଷ୍ଟି କରୁଛି ସମାଜକୁ। ଆମର ଦରକାର ସାମାଜିକ ସଚେତନତା, ସମାଜକୁ କିଛି ଶିଖେଇବା, ସମାଜକୁ କିଛି ପରିବର୍ତ୍ତନ ଆଣିବାରେ ଆମେ ଚେଷ୍ଟା କରିବା, ଏଇଟା ହେଉଛି କଥା। ତାପରେ ଗୋଟିଏ କଥା ମୁଁ ତ ବାରମ୍ବାର ଆପଣଙ୍କୁ କହୁଛି ଯେ ଆପଣମାନେ ଚାହିଁଲେ ଜଣକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବେ, ଆପଣମାନେ ଚାହିଁଲେ ଗୋଟେ ନାଟକ ଭାଇରାଲ କରି ୱାର୍ନ କରିଦେଇପାରିବେ, ଆପଣମାନେ ଚାହିଁଲେ ସେଟା ନଷ୍ଟ କରିଦେଇପାରିବେ।
ସାର୍, ଆପଣ ସତ କଥା କହିଦେଉଛନ୍ତି, ଏଇ ନାଟକ ଭଲ ହେଇନି, ମନରେ କେବେ ଭୟ ଆସିନି?
ମୁଁ କେବେ ଭୟ କରେନି। ମୁଁ ପୀୟୁଷର ରୋଲ୍ ଭଲ ନୁହେଁ ବୋଲି କହିଥିଲି, ଆଦୌ ଭଲ ଲାଗେନି ମୋତେ। ବଳରାମ ପ୍ରସାଦରେ ସେ ତା ନାଁ କ'ଣ କ୍ଷତୀଶ ଆଉ ତା ନାଁ କ'ଣ ପଙ୍କଜ, ମୋତେ କହିଲେ ଆପଣ ନା ସୁକାନ୍ତ, କ'ଣ ହେଲା ନା ଆପଣ କ'ଣ ଏମିତି ବାଇକ୍ ଦେଉଛନ୍ତି? ମୁଁ କେମିତି ବାଇକ୍ ଦେଉଛି? ସେଠୁ ତାର ମୋର ତଳ ତକରାର ହେଲା। ମୁଁ ସେଠି କାମ କରୁଛି, ମୋର ନାଲକୋ ଏମ୍ପ୍ଲୟି ମାନେ ସେଠିକାର ମେମ୍ବର। ଯାହା ହେଲା ଯାହା ହଉ, ସେ ଗୋଟେ ମୋତେ ଫୋନ୍ରେ ମାଗିଲା, ଆସିଲା, ଲଞ୍ଚ କଲା, ଗଲା। ଯେଉଁଟା ସତଟା ଆପଣ କହିବେନି, ମିଛଟା କହିଲେ ଲାଭ କ'ଣ ମିଳିବ? ଯେଉଁଟା ସତ ଆପଣ କହିଲେ, ସତଟା କହିବା ଦ୍ୱାରା ମୁଁ ଯେଉଁ କହିଛି ଯେ ଏ ସ୍ତରରେ ସୃଷ୍ଟି ହେଉ ଏଇ ବର୍ଷଠୁ ଯେ ସମସ୍ତଙ୍କୁ, ସେଇ ଦର୍ଶକମାନଙ୍କୁ ଦରକାର ନାହିଁ, ପ୍ରଯୋଜକମାନଙ୍କୁ ଆଉ କମିଟି ମେମ୍ବରମାନଙ୍କୁ, ମୁଖ୍ୟତଃ କଳାକାରମାନଙ୍କୁ ଏବଂ ପ୍ରଯୋଜକମାନଙ୍କୁ ଗୋଟେ କାଉନସିଲିଂ କରାଯାଉ। ଆମର ଲାକୁନାଟା କେଉଁଠି ହେଉଛି? ସବୁ ବର୍ଷ ତ ଝଗଡ଼ା ଲାଗୁଛି, ଇଏ ନେଇଗଲା ପଇସା, ସେ ନେଇଗଲା ପଇସା, ଅମୁକ ନେଇଗଲା ପଇସା। ସେ ଗୋଟେ କେବଳ କାଉନସିଲିଂରେ ହିଁ ଠିକ୍ ହେବ।
ଆଜି ସନ୍ଧ୍ୟାବେଳେ ବି ଗୋଟେ ଆମେ ପ୍ରଯୋଜକର ନେଉଥିଲୁ, ଗୋଟେ କଳାକାର ଏଠୁ ପଇସା ନେଇକି ଅଲଗା ପାର୍ଟିରେ ଯାଇକି।
ସେଇ ଜିନିଷ ଷ୍ଟାର୍ଟ ହେଇଛି। ଆପଣ କହୁଛନ୍ତି, ଆପଣ ହେଉଛନ୍ତି କଳାକାରମାନେ ପ୍ରଥମେ ଆରମ୍ଭ କରୁଛନ୍ତି ଝଗଡ଼ା, କିନ୍ତୁ ଏମାନଙ୍କର ଟିକେ କ'ଣ ରହିଯାଉଛି ନା କାହାଠୁ ପଇସା ନେଇଯିବ ନ ନେଇଛି ଯାଉ ଜାଣୁନାହାନ୍ତି। ସେଇଟା ହିଁ ବହୁତ ସୃଷ୍ଟି କରୁଛି, ଯେଉଁଟାକି ପୀୟୁଷରେ ବହୁତ ବଢ଼ିଗଲା। ଆଚ୍ଛା, ଯଦି କିଏ କାହାକୁ ବାଡ଼େଇଲା ବି କ'ଣ କଲା, ଏ ଲାଣ୍ଡୁଆ ପାଖକୁ ଯାଇକରି ସେ ଯେଉଁ କ'ଣ ଆଣିଲେ ପଇସା 10 ଲକ୍ଷ ଆଣିଥିଲେ, ଆଉ ଥରେ 3 ଲକ୍ଷ ମାଗି ଯାଇଥିଲେ। ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ କାମ କରୁଛନ୍ତି, ମୁଁ ଗୋଟେ କାମ କରୁଛି, 10 ଲକ୍ଷ ଆଣିକି ଆଉ 2 ଲକ୍ଷ ମାଗିଲେ ଦେବ ସେ? ନିୟମ ନଥିଲେ ଆଦୌ ଦେବ ନାହିଁ। ତେଣୁ ମୁଁ କହୁଛି ଏ ବର୍ଷ ନାଟକ ଖଣ୍ଡଗିରିରେ ହେବ। ପ୍ରକୃତରେ ଯେଉଁ ନାଟକଟା ଭଲ ହେବ, ଆପଣ ଭାଇରାଲ କରିବାକୁ ମୁଁ କହୁନି, ସେଇଟା ବିଷୟରେ ଆପଣ
ପ୍ରକୃତ ଆମେ ସତ୍ୟାସତ୍ୟ ଆମେ
ସତ୍ୟାସତ୍ୟରେ ଆପଣ ଉପଲବ୍ଧି କରନ୍ତୁ। ମୁଁ ମଧ୍ୟ ସେଠି ଆଭେଲେବୁଲ୍ ହେଇଥିବି, ଯଦି ମୋତେ କିଛି କହିବାକୁ ସୁଯୋଗ ଦେବେ ମୁଁ ଧନ୍ୟବାଦ କରିବି।
ନିହାତି ସାର୍।
ତେଣୁ ନାଟକ ମୃଦୁମଳୟ ହେବା ଦରକାର, ଝଡ଼ ବତାସ ହେଲେ ସବୁ ଖରାପ। ଆମର ଯେଉଁ ମିଶ୍ର ସାର୍ଙ୍କୁ ଭେଟିଲି, ତାଙ୍କର ହସ, ତାଙ୍କ କଥାବାର୍ତ୍ତା ଏମିତି ପକୁ ହଁ, ପକୁ ବାବୁଙ୍କୁ ଦେଖିଛି, ଶିବାନୀ ମାଲିକଙ୍କୁ ଦେଖିଛି, ତାଙ୍କର କ'ଣ ମୃଦୁ ବଳୟ, ଝଡ଼ ତପାସ ନାହିଁ ହେଲା।
ଦେଖୁ ଦେଖୁ ଆପଣ ଚିହ୍ନିଗଲେ?
କିନ୍ତୁ ସିଂହବାହିନୀର ସାର୍ ସିନା ମୃଦୁମଳୟ ଦେଖାଯାଉଛି, କିନ୍ତୁ କଥା ଗୁଡ଼ା ଭାରି ଝଡ଼ ତୋଫାନ। ହଁ, ବୁଝିଲେ? ମାନେ ଯେଉଁ କଥା ସେ କରିବେ ଆପଣଙ୍କୁ ଏତେ ପରିମାଣରେ ଟିକିବେ ଯେ ଲୋକ ସେ କ'ଣ ହେଉଛନ୍ତି ଦେଖିବେ ନାହିଁ ହେଲା। ସେ ପୁଣି MA in history from Utkal University, ବୁଝିଲେ? MA in history from Utkal University. ଇତିହାସ କ'ଣ ଜାଣନ୍ତି ସେଇଟା ତ ମୁଁ କହିପାରିବିନି। ଇତିହାସ, ଭୂଗୋଳ ଏସବୁ ବିଷୟରେ କ'ଣ ଜାଣନ୍ତି? ଇତିହାସ ଯଦି ଜାଣିଛନ୍ତି ତାହେଲେ ନିଜର ଇତିହାସକୁ ଖରାପ କରିବା କ'ଣ ଦରକାର? ନୂଆ ଆରମ୍ଭ କରିଛ ନାଚ। ପ୍ରଥମେ କହିଲା ମୁଁ ଜାଣିନଥିଲି, ବ୍ୟାକ୍ ଲାଇନ୍ରେ ବସେ, ନାଚ ଦେଖେ ନାହିଁ, ଇଏ କରେନି, ଆଉ ଏମିତି କରିଦେଲି ସେମିତି କରିଦେଲି। ବାସ୍, ସେ ଯେଉଁ ନାଟକଟି ଲାଗିଲା ଆପଣ ଦେଖିଥିବେ, ଏଇଟା ଆଦୌ ଭଲ ଲାଗିଲାନି। ତାକୁ ଟାଟୁ ଗଲା ଫାଟୁ ଗଲା କାହାକୁ ପିୟୁଷ ଭାଇ କହୁଥିଲେ। ତାପରେ ସେଇମାନେ ତ ପରିବର୍ତ୍ତନ ହେଇଗଲେ ନାହିଁ। ସେମାନେ ଆଜି ନ ଦେଖିଲେ ତାଙ୍କୁ ରହିପାରୁନାହାନ୍ତି, ତାଙ୍କୁ ନ ଦେଖିଲେ ସେମାନେ ରହିପାରୁନାହାନ୍ତି। ତେଣୁ
କେବଳ କହିବାକୁ ଗଲେ ପୀୟୁଷ ତ୍ରିପାଠୀଙ୍କର କିଛି ଫ୍ୟାନ୍ ଫଲୋଅର ଅଛନ୍ତି ବୋଲି କେବଳ ସେ ଅନୁଷ୍ଠାନ।
ଫ୍ୟାନ୍ ଫଲୋଅର କ'ଣ ଆଜି ଦେଖନ୍ତୁ, ମୁଁ ଶେଷରେ ଗୋଟେ କଥା କହୁଛି, ରାଜନୀତିରେ ଆଜି ଯେଉଁଟା ସତ୍ୟ କାଲି ସେଇଟା ମିଥ୍ୟା, କାଲି ଯେଉଁଟା ମିଥ୍ୟା ଆଜି ସେଇଟା ସତ୍ୟ, ବୁଝିପାରିଲେ ତ?
ତାଙ୍କୁ ଭଲ ପାଇବା।
ତେଣୁ ଏଇଟା ରାଜନୀତିକରଣ ନ ହଉ ହେଲା। ରାଜୀକରଣ ମାନେ ଯେମିତି ରାଜନୀତିରେ ଆଜି ଯେଉଁଟା ସତ୍ୟ କାଲି ସେଇଟା ମିଥ୍ୟା, ଆଜି ଯେଉଁଟା ମିଥ୍ୟା କାଲି ସେଇଟା ସତ୍ୟ। ମିଛ କହିଲି? Everything is possible. ତେଣୁ ଏସବୁ ଯଦି ଆପଣମାନଙ୍କ ଦାୟିତ୍ୱରେ ରହିଲା, ମୁଁ ଭାବୁଛି ପୁଣି ଆମେ ଭେଟ ହେବା। କେଉଁଠି କହିଲେ, ଏ ଯେଉଁ ଆସୁଛି ସୂର୍ଯ୍ୟବଂଶୀ, ସୂର୍ଯ୍ୟବଂଶୀ ଆସୁଛି, ଆଉ ଗୋଟେ କଳିଙ୍ଗ ବି ଆସୁଛି।
କଳିଙ୍ଗ ବି ଆସୁଛି। କାଲିଠୁ କଳିଙ୍ଗ ଆସୁଛି।
କାଲିଠୁ ଆସୁଛି?
ହଁ ଆଜ୍ଞା।
କେଉଁଠି କଳିଙ୍ଗ?
ହାତୀ ଆସୁନି।
ଆଚ୍ଛା, ହଁ।
ଆପଣ ରାତି ନିଦ୍ରେ ନାଟକ ଦେଖୁଛନ୍ତି।
ହଁ।
ଆଉ କିଛି କଳାକାରଙ୍କୁ ଆପଣ ଖୁସିରେ କିଛି ସାହାଯ୍ୟ କରୁଛନ୍ତି।
ମୁଁ ଗୋଟେ ମୋର ସେଇଟା ଇନହେରେଣ୍ଟ କ୍ୱାଲିଟି।
କଣ କେତେ ଆତ୍ମସନ୍ତୋଷ ଦଉଛନ୍ତି?
ମୁଁ ଆତ୍ମସନ୍ତୋଷ ପାଇ କ'ଣ, ମୋତେ ଭଲ ଲାଗେ ଆଉ ଘରେ ହଁ, ମୋତେ ଭଲ ଲାଗେ ଆଜ୍ଞା।
ଦୁଃଖ ସହିପାରୁନାହାନ୍ତି ଆପଣ ଟିକେ। ଦେଖିଦେଲେ ଆପଣ ଜାଣିଯିବେ।
ହଁ, ମୋତେ ଏଇଟା ଭଲ ଲାଗେ, ମୂଳରୁ ଅଛି, ଏଭ୍ରି ନୁହଁ, ମୋର କମ୍ପାନୀରେ ଜାଣନ୍ତି, ମୋ ଭାଇମାନେ ଜାଣନ୍ତି, ସମସ୍ତେ ଜାଣନ୍ତି।
ମୋତେ ଆତ୍ମସନ୍ତୋଷ ଲାଗେ ଟିକେ ହେଲା। ଜଣେ କହିବେ ଯେ ଆପଣ କାହିଁ ଆପଣ ଭାଇକୁ ବିପଦ ବେଳେ ପଇସା ଦେଉଛନ୍ତି, ମା ବାପାକୁ ଏତେ କ'ଣ ଦେବା ଦରକାର? ଆରେ, ସେ ଲୋକଟା ଆତ୍ମସନ୍ତୋଷ ହେଉଛି। ମାଆକୁ ପଇସା ଦେଲେ, ଭାଇକି ପଇସା ଦେଲେ, ଭଉଣୀକି ପଇସା ଦେଲେ, ତାକୁ ସୁଖ ଦୁଃଖରେ ଛିଡ଼ା ହେଲେ ଆପଣଙ୍କୁ ଆତ୍ମସନ୍ତୋଷ ମିଳିବ। କାରଣ ବିପଦ ବେଳେ ସେମାନଙ୍କ ତାପରେ କେହି ଛିଡ଼ା ହେବେ ନାହିଁ, ବୁଝିପାରିଲେ ତ? ମୁଁ ବର୍ତ୍ତମାନ ବାହାରେ ଚାକିରି କରୁଥିଲି, ମୁଁ ଯଦି କାହାକୁ କିଛି ନ ପଚାରନ୍ତି, ମୋ ଏଠି ମାମୁଁ ଅଛି, ଭଣଜା ଅଛି, ସବୁ ଅଛି, ଏ ଛାଡ଼, କହିଥାନ୍ତେ କି ନାହିଁ? ତେଣୁ ଆମେ ସମସ୍ତଙ୍କୁ ସାଟିସ୍ଫାଇ କରିବା ଯେତିକି ଆମେ ପାରୁ ପର୍ଯ୍ୟନ୍ତ, ଯେତିକି ପାରିବା ସେତିକି କରିବା।
ପାରୁ ପର୍ଯ୍ୟନ୍ତ।
ତେଣୁ ଆପଣ ପୁଣି ଆମେ ଦେଖା ହେବା।
ନିହାତି
ଏ ଯେଉଁ ଏଇ ନାଟକ ସେ ନାଟକ ଆପଣ ଟିକେ ମୋତେ ଜଣେଇବେ, ହେଲା? ମୁଁ ଆସିବି, ନାଟକଟି ପୁରା ଦେଖିବା କେମିତି ହେଇଛି, କ'ଣ ହେଇଛି। ଆମେ ତ ମୂଳରୁ ଦେଖି ଚାଲିଛେ, କମ୍ପାରିଜନ୍ କରି ଚାଲିଛେ, ହେଲା? ଆମର ଜିନିଷ ଗୁଡ଼ାକ କେତେ ଇଏ ରହୁଛି। ଆପଣ ଏଇ ଯେଉଁ ସାର୍ କିଶୋର ସାର୍ ଅଛନ୍ତି, ସିଂହବାହିନୀର ମାଲିକ ଅଛନ୍ତି, ଯେଉଁମାନଙ୍କ ସହିତ ଆଲୋଚନା କରି ଆଜ୍ଞା ଭଦ୍ର ବ୍ୟକ୍ତି ଜଣେ ଏମିତି କହିଛନ୍ତି ଯେ ଆପଣ କଳାକାରମାନଙ୍କୁ କାଉନସେଲିଂ କରନ୍ତୁ, ଆପଣମାନଙ୍କୁ ମଧ୍ୟ କାଉନସେଲିଂ ହେବ। କାଉନସେଲିଂ ହେଲେ ବଡ଼ ବଡ଼ ବିପଦ ଗୁଡ଼ା ଟଳିଯିବ। ଆପଣ ଡକ୍ଟର କ'ଣ କହୁଛନ୍ତି? କାଉନସେଲିଂ ସେଇ ଜିନିଷଟା ଗୋଟେ ନୂତନ ଇଏଟା ନିୟମଟା ଟିକେ ଦିଅନ୍ତୁ।
ନିହାତି ସାର୍।
ହଁ, ରହିଲି।